ଯୋଜନାରେ ତିଆରି ହୋଇଥିଲା 3 କିଲୋମିଟର ରାସ୍ତା। ଖର୍ଚ୍ଚ ହୋଇଛି 1 କୋଟି 22 ଲକ୍ଷ ଟଙ୍କା। 3 ମାସ ଆଗରୁ ପଡ଼ିଥିଲା ପିଚୁ, କିନ୍ତୁ ଏବେ ହାତରେ ଉଠାଇଲେ ଉଠି ଯାଉଛି ପରସ୍ତ ପରସ୍ତ ପିଚୁ, ଯାହାକି ସିଧାସଳଖ ଦର୍ଶାଉଛି କେତେ ନିମ୍ନମାନର କାମ। ଏହି ରାସ୍ତାଟି ହେଉଛି ହେମଗିରି ବ୍ଲକର ଟପରିଆଠାରୁ ଜାମଝରିଆ ପର୍ଯ୍ୟନ୍ତ। ସୁନ୍ଦରଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପ୍ୟାକେଜ ନମ୍ବର 3କୁ ଟପରିଆ ଜାମଝରିଆ ରାସ୍ତା ନିର୍ମାଣ ପାଇଁ 1 କୋଟି 22 ଲକ୍ଷ ଟଙ୍କାରେ ଟେଣ୍ଡର ମିଳିଥିଲା। ଏହି ରାସ୍ତାଟି 2018ରୁ ଆରମ୍ଭ କରି 2019ରେ ଶେଷ କରିବା ପାଇଁ ଚୁକ୍ତି ହୋଇଥିଲା, କିନ୍ତୁ ତାହା 3 ମାସ ଆଗରୁ ଶେଷ ହୋଇଛି। ଏହି ଖରାପ କାମ ପାଇଁ ପଶ୍ଚିମ ଓଡ଼ିଶା ଯୁବମଞ୍ଚ ସିଧାସଳଖ ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ମଧୁଚନ୍ଦ୍ରିକା ଯୋଗୁଁ ଏପରି ନିମ୍ନମାନର କାମ ହୋଇଛି ବୋଲି ଅଭିଯୋଗ କରିଛି। ସୁନ୍ଦରଗଡ଼ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।